ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ବର୍ତ୍ତମାନ ସଟ୍ଡାଉନ୍ ଲାଗି ସମସ୍ତ ଦୋକାନ ବଜାର ବନ୍ଦ ରହୁଛି, ଯାହାଫଳରେ ବହୁ ଅସହାୟ ଲୋକମାନେ ଖାଦ୍ୟ ଲାଗି ଭୋକିଲା ରହୁଛନ୍ତି। ତେବେ ଏଭଳି ଏକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡ୍ରିମ୍ ଓଡ଼ିଶା ପରିବାର ତରଫରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ବିଭିନ୍ନ ସ୍ଥାନ ବୁଲି ଖାଦ୍ୟ ବଣ୍ଟନ କରାଯାଉଛି। ସେହିପରି ଆଜି ମଧ୍ୟ ସକାଳୁ କଟକର ବିଭିନ୍ନ ଅଞ୍ଚଳ ବୁଲି ରାସ୍ତା କଡ଼ରେ ଥିବା ଅସହାୟ ଲୋକମାନଙ୍କୁ ଜଳଖିଆ ବଣ୍ଟନ କରାଯାଇଥିଲା। କଟକରୁ ନିଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।